ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ଅବସରରେ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀ ରେଳ ଷ୍ଟେସନରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ କାମ। ଯାତ୍ରୀମାନଙ୍କର ସୁବିଧା ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନଙ୍କର ରହଣି ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ପ୍ରତି ପ୍ଲାଟଫର୍ମକୁ ଲିଫ୍ଟ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଛି। ମାତ୍ରାଧିକ ଭିଡ଼ରେ ଯାତ୍ରୀମାନଙ୍କର ଜିନିଷର ନିରାପତ୍ତା ପାଇଁ ସିସିଟିଭିକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଉଛି।
ଆଉ ମାତ୍ର ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା। ଆଉ ଏ ରଥଯାତ୍ରା ଦେଖିବା ପାଇଁ ରାଜ୍ୟ ସମେତ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଛୁଟି ଆସନ୍ତି ପୁରୀକୁ। ଏବଂ ପୁରୀ ଯିବା ପାଇଁ ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ଏବଂ ପୁରୀ ତିନୋଟି ପ୍ରମୁଖ ଷ୍ଟେସନରେ ହଜାର ହଜାର ଯାତ୍ରୀଙ୍କ ଆତଯାତ ହୋଇଥାଏ। ଆଉ ଏହାକୁ ଦୃଷ୍ଟିରେ ରଖିକି ରେଳବାଇ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଭୁବନେଶ୍ୱର ଷ୍ଟେସନର ଯେଉଁ ଉନ୍ନତିକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଆମେ କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ନେବା। ଭୁବନେଶ୍ୱର ରେଲୱେ ଷ୍ଟେସନର ଗୋଟେ ପରିବର୍ତ୍ତିତ ରୂପ ଦେଖୁଛନ୍ତି, କ'ଣ କହିବେ ୟାକୁ ନେଇ?
ହଁ, ବହୁତ ବଢ଼ିଆ ହେଇଛି। ବାହାରେ ଯେମିତି ଆମର ବମ୍ବେ, ଦିଲ୍ଲୀରେ ଚାଲିଛି, ବର୍ତ୍ତମାନ ଭୁବନେଶ୍ୱରରେ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି। ଯେତେ ଆମର ଯାତ୍ରୀ ଆସିବେ ରହିପାରିବେ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ହେଇଛି।
ଆଗ ଅପେକ୍ଷା ବହୁତ ଗୁଡ଼େ ବ୍ୟବସ୍ଥିତ ଢଙ୍ଗରେ ସବୁ କିଛି ରଖାଯାଇଛି।
ହଁ, ବଢ଼ିଆ ବ୍ୟବସ୍ଥା ହେଇଛି। ଅଶ୍ୱିନୀ ବୈଷ୍ଣବଙ୍କର ବହୁତ ଅବଦାନ ଆମର ଓଡ଼ିଶା ପ୍ରତି, ବଢ଼ିଆ କରିଛନ୍ତି, ଭଲ, ଆମେ ଉପକୃତ।
ଦେଖୁଥିଲେ ଯାହା ଯାତ୍ରୀ ପ୍ରତିକ୍ରିୟା ରଖୁଥିଲେ ଯେ ପୂର୍ବରୁ ଦିଲ୍ଲୀ, ମୁମ୍ବାଇ ଏସବୁ ଜାଗାରେ ଷ୍ଟେସନ ଯେମିତି, ରେଲୱେ ଷ୍ଟେସନ ଯେମିତି ରହିଥିଲା, ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନର ସେଭଳି ଗୋଟେ ପରିବର୍ତ୍ତିତ ରୂପ ଦେଖାଯାଉଛି।
ହଁ, ପରିବର୍ତ୍ତନ ତ ରୂପ ତ ଦେଖାଯାଉଛି, ବହୁତ ଭଲ ଲାଗୁଛି, ସ୍ପେସିୟସ୍ ଲାଗୁଛି। ଯେଉଁ ଭିଡ଼ ଅଛି ସେଇଟା ମ୍ୟାନେଜ୍ ହେଲା ଟାଇପ୍ର ଲାଗୁଛି। ଆଉ ବସିବା ପାଇଁ ବି ବହୁତ ଜାଗା ଅଛି, ଭିଡ଼ ଭାଡ଼ ଏତେ ଜଣାପଡ଼ୁନି, ଭଲ ଲାଗୁଛି।
ମ୍ୟାଡ଼ାମ, ଭୁବନେଶ୍ୱର ଷ୍ଟେସନ ଆଗରୁ ପୁରା ଗୋଟେ କଚଡ଼ା ପଚଡ଼ା ମଇଳା ଏସବୁ ଦେଖାଯାଉଥିଲା, ଏବେ ଗୋଟେ ଦିଲ୍ଲୀ ବମ୍ବେ ଭଳି ଗୋଟେ।
ହଁ, ପୁରା ଭଲ ଲାଗୁଛି। ଆଉ ଖାସ କରିକି ମାନେ ଏଜେଡ୍ ଲୋକଙ୍କ ପାଇଁ ସୁବିଧା ହେଇଗଲା। ସିଢ଼ି ଯେଉଁ ଏତେ ଚଢ଼ୁଥିଲେ ସେଇଟା ବହୁତ ସୁବିଧା ହେଇଛି। ଲିଫ୍ଟର ବ୍ୟବସ୍ଥା ହେଲା, ସବୁ ବହୁତ ସୁବିଧା ହେଇଛି।
कंप्लीट, हाँ, कंप्लीट होने से अच्छा हो जाएगा, लेकिन अभी भी जितना हुआ है अच्छा ही, अच्छा ही कर रहे हैं, अभी भी ठीक ही है।
ଏସ୍କାଲେଟର ହିସାବରେ ତ ହଁ, ସେଇଟା ବହୁତ ବେନିଫିସିଆଲ ତ ଅଛି। ଓଡ଼ିଶାରେ ଆମେମାନେ ଦେଖିବାକୁ ପାଉଛୁ ଏସବୁ ବହୁତ କିଛି। ଆଉ ରହିଲା ରିନୋଭେସନ୍, ଟିକେ ବେଶୀ ଟାଇମ୍ ଲାଗୁଛି, but we are hoping soon. ଆମର କ୍ୟାପିଟାଲ ସିଟି ତ ଆମମାନଙ୍କୁ ଇଚ୍ଛା ବି ଅଛି କି ସେଇଟା ଟିକେ ଭଲସେ ଦେଖାଯାଉ।
ତେଣୁ ଆପଣ ଦେଖିପାରୁଥିବେ ଇଏ ଯେଉଁ ଚିତ୍ର ରହିଛି, ପୁରା ଚିତ୍ର ଦେଖାଉଛନ୍ତି ଆମର କ୍ୟାମେରା ପର୍ସନ ସଞ୍ଜୟ ଦେଖାଉଛନ୍ତି। ପୁରା ରେଲୱେ ଷ୍ଟେସନକୁ ରିନୋଭେସନ କରାଯାଇଛି ଏବଂ ପୁରା ସିସିଟିଭି ସର୍ଭେଲାନ୍ସରେ ରେଲୱେ ଷ୍ଟେସନ ରହିଛି। ପୁରା ପ୍ଲାଟଫର୍ମ ସହିତ ୱେଲ୍ କନେକ୍ଟେଡ୍ ରାସ୍ତା ରଖାଯାଇଛି। ଲୋକମାନେ ଆସିପାରିବେ ଏବଂ ପ୍ଲାଟଫର୍ମକୁ ସିଧାସଳଖ ଯାଇପାରିବେ ଏବଂ ପ୍ଲାଟଫର୍ମରେ ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇ। ଯଦିଓ ଟ୍ରେନ୍ ଯଦି ବିଳମ୍ବ ଥିବ, ତେବେ ସେମାନେ ୱେଟିଂ ଲବି, ବହୁତ ବଡ଼ର ୱେଟିଂ ଲବି କରାଯାଇଛି, ଯେମିତି ସେମାନେ ଆରାମସେ ଅପେକ୍ଷା କରିପାରିବେ ଏବଂ ତାପରେ ସେମାନେ ଯାଇପାରିବେ। ଦେଖନ୍ତୁ, ପୁରା ଯେଉଁ ପରିବର୍ତ୍ତିତ ରୂପଟି ରହିଥିଲା, ଯୁଦ୍ଧକାଳୀନ ଭିତରେ ସେ କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ଏ କାମ ଶେଷ ହୋଇଯିବ ବୋଲି ଯାହା କୁହାଯାଉଛି। ଯେହେତୁ ଆଗକୁ ରଥଯାତ୍ରା ଅଛି, ତେଣୁ ରଥଯାତ୍ରା ପୂର୍ବରୁ କେମିତି କାମ ସାରିବେ ତା ଉପରେ ଦୃଷ୍ଟି ଦିଆଯାଉଛି। ଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ଗୋଟେ ପରିବର୍ତ୍ତିତ ରୂପ। ପରିବର୍ତ୍ତିତ ରୂପରେ ଏଇଭଳି ଭାବରେ ନଜରକୁ ଆସୁଛି ଏବଂ ଖୁବ୍ ଶୀଘ୍ର କାମ ଶେଷ ହୋଇଯିବ। ଏଣ୍ଟ୍ରାନ୍ସ କଥା ଯେଉଁ କୁହାଯାଉଛି, ଏଣ୍ଟ୍ରାନ୍ସ କାମ ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ଖୁବ୍ ଶୀଘ୍ର କାମ ଶେଷ ହୋଇଯିବା ନେଇ ମଧ୍ୟ କୁହାଯାଉଛି। ଦେଖିପାରୁଥିବେ ଯାହା ଚିତ୍ର, ଇଏ ଭୁବନେଶ୍ୱର ରେଲୱେ ଷ୍ଟେସନର ଚିତ୍ର। ସମୟ ଯେତିକି ଗଡ଼ୁଛି, ଆଗାମୀ ଦିନରେ ମଧ୍ୟ ଯାତ୍ରୀଙ୍କ ସଂଖ୍ୟା ବଢ଼ିବ ବୋଲି କୁହାଯାଉଛି। ଯେହେତୁ ରଥଯାତ୍ରା ଆଗକୁ ଅଛି ଏବଂ ରଥଯାତ୍ରା ସମୟରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ତିନୋଟି ଷ୍ଟେସନରେ ମାତ୍ରାଧିକ ଭିଡ଼ ପରିଲକ୍ଷିତ ହୁଏ ଏବଂ ଏହି ଭିଡ଼କୁ ଦୃଷ୍ଟିରେ ରଖିକି ରେଲୱେ ପକ୍ଷରୁ ପଦକ୍ଷେପ ନିଆଯାଉଛି କେମିତି ଶୀଘ୍ର ଏହି କାମ ସରିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ, ନ୍ୟୁଜ୍ 18 ଓଡ଼ିଆ।